ଓଡ଼ିଶା ଜନତା କଂଗ୍ରେସର ମିଶ୍ରଣ ପର୍ବ। ଓଡ଼ିଶାରେ ନୂତନ ଭାବେ ଗଠନ ହୋଇଥିବା ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ବୁଧବାର ଦିନ ସାଲେପୁରଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସାଲେପୁର କେଶବ ମଣ୍ଡପଠାରେ କାର୍ଯ୍ୟକ୍ରମରେ ଓଡ଼ିଶା ଜନତା ଦଳ ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଗତ ବିଜେଡି ସରକାର, ବର୍ତ୍ତମାନର ବିଜେପି ସରକାରକୁ କଡ଼ା ସମାଲୋଚନା କରିଥିଲେ। ପରେ ଓଡ଼ିଶାରେ ଦଳ କିପରି ଆଗକୁ ଶକ୍ତିଶାଳୀ ହୋଇପାରିବ ତାହା ଉପରେ ଆଲୋକପାତ କରିଥିଲେ। ଏଥିରେ ନାରୀ ନେତ୍ରୀ ଗିରିଧାରୀ ବେହେରା, ସୋନିକ ସୁବାଶିଷ ସାମଲ, ଶିବୁ ବେହେରା, ଅନିଲ ଦେହୁରା, କ୍ଷୀରଚନ୍ଦ୍ର ଦାସ, ବ୍ଲକର ବହୁ ବ୍ୟକ୍ତିବିଶେଷ ରହିଥିଲେ।
ଦଳ ଯେତେବେଳେ ଆମେ ନିଷ୍ପତ୍ତି ନେଇଥିଲୁ ତିଆରି କରିବା ପାଇଁ, ଯେତେବେଳେ ଆମେ ଅନୁଭବ କଲୁ ଯେ ଓଡ଼ିଶାରେ ଓଡ଼ିଆଙ୍କୁ ଅବହେଳିତ କରାଯାଉଛି, ଓଡ଼ିଆ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ବାହାରେ, ବାହାର ଶିଳ୍ପପତି, ବାହାର କଣ୍ଟ୍ରାକ୍ଟର, ବାହାର ଖଣି ଖାଦାନ ଲୁଟ୍ କରିବା ପାଇଁ ଲୋକମାନେ ଆସି ଓଡ଼ିଶାରେ ବିସ୍ତାର ହେଇଛନ୍ତି। ଆମେ ଆଗ୍ରହ ଥିଲୁ ଏ ମାଟିକୁ ଆସିବା ପାଇଁ, ମଧୁବାବୁଙ୍କ ଜନ୍ମସ୍ଥାନ ଏବଂ ଓଡ଼ିଆ ଅସ୍ମିତାର ପରିଚୟ, ଭାଷାଭିତ୍ତିକ ରାଜ୍ୟ ଗଠନ କରିବାରେ, ଓଡ଼ିଶା ରାଜ୍ୟ ଗଠନ କରିବାରେ ତାଙ୍କର ଯେଉଁ ଭୂମିକା, 90 ବର୍ଷ ପୂର୍ତ୍ତି ହେଇଛି, 100 ବର୍ଷକୁ ଅପେକ୍ଷା କରିଛୁ ଏବଂ ଆଜି ସେ ପବିତ୍ର ମାଟିରେ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏ ଜାତୀୟ ରାଜନୈତିକ ଦଳ ତିଆରି କରିଛୁ, ତାହା ସାର୍ଥକ ହେଇଛି।
ଆମର ଦଳର ସଭାପତି ଶ୍ରୀ ମହମ୍ମଦ ମୁକିମଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଜଏନ୍ କରିଛୁ। ମୋ ସହିତ ମୋର 100ରୁ ଅଧିକ ସମର୍ଥକ ଆଜି ସାମିଲ ହୋଇଛନ୍ତି।
ଓଡ଼ିଶା ଜନତା କଂଗ୍ରେସର ଆଜି ସାଲେପୁର ମଧୁମାଟି ତାଙ୍କୁ ସ୍ୱାଗତ କରିଛି। ସାଲେପୁରରେ କେଉଁଠି ନା କିଛି ବାକି ରହିଯାଇଛି ବିକାଶରେ, ବିକାଶ ଧାରା ଆଗକୁ ଯିବା ପାଇଁ। ତେଣୁ ଗୋଟେ ଆଞ୍ଚଳିକ ଦଳ ଏଇଠୁ ସୃଷ୍ଟି ହେଲା ଯେ ସାଲେପୁର ମାଟିରୁ, ଏଇଠୁ ସାଲେପୁର ମଧୁମାଟି ଆହୁରି ସରସ ସୁନ୍ଦର ହେବ।
କଟକ ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।